ଏସ ସି ବି ସ୍ବାସ୍ଥ୍ୟ ସେବା ବିପର୍ଯ୍ୟସ୍ତ। ହାଉସ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ଗଣ୍ଡଗୋଳ ନେଲା ତୀବ୍ର ରୂପ। କଟକର ଶ୍ରୀ ରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲରେ ଚାଲିଥିବା ହାଉସ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କ ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। ନର୍ସିଂ ଷ୍ଟାଫଙ୍କ ନେତାମାନଙ୍କର ସଂଗୃହୀତ ମତାମତ ଅନୁଯାୟୀ କାର୍ଯ୍ୟରତ ହାଉସ ସର୍ଜନମାନେ ଏନ୍ଏମ୍ସି ଗାଇଡଲାଇନ୍ ଭୁଲିଯିବା ସହ ସୀମା ଲଙ୍ଘନ କରିଯାଇଛନ୍ତି। ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଓଡ଼ିଶାରେ ନର୍ସିଂ ଆସୋସିଏସନ ପକ୍ଷରୁ ବିରାଟ ଆନ୍ଦୋଳନ ହେବ। ବର୍ତ୍ତମାନର ଜରୁରୀ ପ୍ରଶ୍ନ ଯେ ଯଦି ହାଉସ ସର୍ଜନ ଓ ନର୍ସିଂ ଷ୍ଟାଫଙ୍କର ଏହି ଲଢ଼େଇର ସମାଧାନ ତୁରନ୍ତ କରା ନଯାଏ ବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିରାଟ ବିଭ୍ରାଟ ସୃଷ୍ଟି ହେବା ସହ ବହୁ ନିରୀହ ଜୀବନ ଚାଲିଯିବାର ସମ୍ଭାବନା ରହିଛି। ସରକାର ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବୁଦ୍ଧିଜୀବୀ ମହଲରୁ ନିବେଦନ କରାଯାଇଛି। କଟକରୁ ପ୍ରଦୀପ୍ତ ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନର୍ସିଂ ଅଫିସର ଆଉ ଡକ୍ଟରଙ୍କ କୋଅପରେସନ, ଗୋଟେ ଟିମ୍ ୱାର୍କ ହେଇକି ହିଁ ଆମ ହସ୍ପିଟାଲ ଚାଲେ। ବଟ୍ ଏଠି ଦେଖନ୍ତୁ, ମାନେ ଗୋଟେ ନର୍ସିଂ ଅଫିସରକୁ ଘେରିକି 10 ଜଣ ଡାକ୍ତର, 10-12 ଜଣ ଡାକ୍ତର ଗୋଟେ କୋଶ୍ଚେନ କରିବା, ରୁମ୍ ଭିତରେ ଲକ୍ କରିବା, ଏଇଟା କେତେ ଦୂର ଆପଣ କୁହନ୍ତୁ, ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଆଉ ୟାକୁ ଯଦି ଜଣେଇଲା ପରେ ବି ଆମେ ଅଧୀକ୍ଷକଙ୍କ ପାଖରେ ସଂଘ ତରଫରୁ ଲେଖା ଦେଇଛୁ, ସେ ପର୍ସନାଲି ଲେଖା ଦେଇଛି, ଏତେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ। ବରଂ କମିଟି ଡାକିକି ସେ ମାନେ ଷ୍ଟାଫକୁ ତାକୁ ତା ଇମ୍ପେସେନ୍ସ କରାହେଇଛି, ତାକୁ ଗୋଟେ ମେଣ୍ଟାଲି ହାରାସମେଣ୍ଟ କରାହେଇଛି। ମୁଁ ଯେତିକି ଭାବୁଛି, ତାକୁ ନ୍ୟାୟ ମିଳିନି ଏତେ ପର୍ଯ୍ୟନ୍ତ। ଆମେ ନ୍ୟାୟ ଆଶା କରିକି ତାଙ୍କ ପାଖକୁ ଚୁପଚାପ ଆସିକି ଠିଆ ହେଇଥିଲୁ ଯେ ନାଇଁ, ନିହାତି ଆମ ଅଧୀକ୍ଷକ, ଆମ ମେଡିକାଲ ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟ ଆମକୁ କିଛି ତ କିଛି ନ୍ୟାୟ ଦେବେ ନିହାତି। ଯେହେତୁ ହେଲାନି, ଆ ପାଇଁ ଯଦି ରୋଗୀ ସେବାରେ କିଛି ବ୍ୟାହତ ହେଲା, ତାହେଲେ ଅଧୀକ୍ଷକ ଆଉ ମେଡିକାଲ କର୍ତ୍ତୃପକ୍ଷ, ଆମର ଯେତେ ଅଥରିଟି ଅଛନ୍ତି, ଆ ପାଇଁ ଦାୟୀ ରହିବେ।
ଆପଣ କେତେ ଷ୍ଟାଫ ଆଜି ଆନ୍ଦୋଳନରେ ଅଛନ୍ତି?
ଆଜ୍ଞା?
କେତେ ଷ୍ଟାଫ ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ଆମେ ସମସ୍ତେ ଆନ୍ଦୋଳନ ପାଇଁ ଅଛୁ, କାହିଁକି ନା ସମସ୍ତେ ଜଣେ ଜଣେ ନର୍ସିଂ ଅଫିସର। ଆମର 1200 ଯାକ ଷ୍ଟାଫ ଆମ ଷ୍ଟାଫଙ୍କ ସହିତ ଅଛୁ। ଯେହେତୁ ଏଇଟା ଗୋଟେ ସତ୍ୟ ସତ୍ୟ, ଆଉ ଏଇଟା ଷ୍ଟାଫର ଯଦି ଭୁଲ ଥାନ୍ତା, ଆମେ ନିଜେ ଭୁଲ ମାଗି ଦେଇଥାନ୍ତୁ, କିନ୍ତୁ ଆମ ଷ୍ଟାଫ ପୁରା ଠିକରେ ଅଛି। ପେସେଣ୍ଟ ଯୋଉ ଟ୍ରିଟମେଣ୍ଟରେ ଡିଲେ ହେଇଛି ବୋଲି ସେ ଡକ୍ଟରଙ୍କୁ କ୍ୱେଶ୍ଚନ କରିବାରୁ ଏତେ ହେଇଛି। ଏଇଟା ଗୋଟେ ନିହାତି ବହୁତ ଖରାପ ଜିନିଷ, ଗୋଟେ ସମାଜକୁ ମେସେଜ। ଯଦି ଡାକ୍ତର ଆଉ ନର୍ସ ଏଠି ଝଗଡ଼ା ଲାଗିବେ, ତାହେଲେ ପେସେଣ୍ଟ ଟ୍ରିଟମେଣ୍ଟ କେତେବେଳେ ହବ?
ଆଚ୍ଛା, ଡକ୍ଟର ମାନେ ନର୍ସିଂ ଷ୍ଟାଫକୁ ନିଚା ନଜରରେ ଦେଖୁଛନ୍ତି କି?
ଲାଗୁଛି। କର୍ତ୍ତୃପକ୍ଷ ଯେତେବେଳେ ଗୋଟେ ଷ୍ଟାଫ ତାର ଲେଖା ଦେଲା ପରେ, ବାଇ ଫୋନ ଇମିଡିଏଟ ଜଣେଇଲା ପରେ, ହ୍ୱାଟ୍ସଆପରେ ଭିଡିଓ ସେଣ୍ଡ କଲା ପରେ ବି ଏତେ ପର୍ଯ୍ୟନ୍ତ ଯଦି ଗୋଟେ ଡିସିସନ ନେଇ ପାରୁନାହାନ୍ତି, ନିହାତି ଆମକୁ ମାନେ ନିଚ ଆଖିରେ ଦେଖା ହଉଛି। ପ୍ରଫେସନକୁ ଆମର ତଳକୁ ପକା ହଉଛି। ଆମର ଡିଗ୍ନିଟି ଯେତେ ଉପରକୁ ଗଲାଣି, ଯେତେ ହାୟର ଆମର ଗଲେଣି ଆମେ, ତାପରେ ବି କର୍ତ୍ତୃପକ୍ଷ ଆମକୁ ସେ ଦୃଷ୍ଟିରୁ ଦେଖୁନାହାନ୍ତି।
ଆପଣ ଶୁଭ ନାଁଟା ଟିକେ?
ମୁଁ ଡକ୍ଟର ଓମ୍ ସୋମପ୍ରକାଶ ରାଉତରାୟ, ବର୍ତ୍ତମାନ ହାଉସ ସର୍ଜନ ଅଛି SCB।
ଆଜ୍ଞା, କଣ ଆପଣ ଆସିଛନ୍ତି ଅଭିଯୋଗ?
ଅଭିଯୋଗ ହେଉଛି ଆମର ଆକ୍ଚୁଆଲି ଏଇ ଗତ 2 ଦିନ ତଳେ ଆମର EHP duty, ଯେଉଁଟା ଆମ ନାଇଟ୍ ଡ୍ୟୁଟି ଟାଇମ୍ରେ ନର୍ସିଂ ଅଫିସର ଜଣେ ଆମ ହାଉସ୍ ସର୍ଜନକୁ ମିସବିହେଭ୍ ଟିକେ କରିଛନ୍ତି, ଯେଉଁଟାକି ପେସେଣ୍ଟ ସାମ୍ନାରେ କରିଛନ୍ତି। ଆମେ କହୁନୁ ଯେ ଆପଣ ଆମକୁ ରେସପେକ୍ଟ କରନ୍ତୁ, ସାର୍ କୁହନ୍ତୁ, ମ୍ୟାଡ଼ାମ୍ କୁହନ୍ତୁ, କିନ୍ତୁ ଆଟଲିଷ୍ଟ ପେସେଣ୍ଟ ଯେଉଁ ଆଶା ଭରସା, ଯେଉଁ ବିଶ୍ୱାସ ନେଇକି ଡାକ୍ତରଙ୍କ ପ୍ରତି ଆସିଛନ୍ତି, ହସ୍ପିଟାଲକୁ ଆସିଛନ୍ତି, ଯଦି ସେତିକି ତାଙ୍କ ସାମ୍ନାରେ ଆମକୁ ମିସବିହେଭ୍ କରିବେ, ତାହେଲେ ତାଙ୍କ ଆଶା ଭରସା ବିଶ୍ୱାସ ରହିବ କୋଉଠି? କଥାରେ ଅଛି, କେବଳ କଥା ଆଉ ଭରସାରେ ଅଧା ରୋଗୀ ଠିକ୍ ଭଲ ହେଇଯାଆନ୍ତି। ତେଣୁ ସେଇ ଜିନିଷଟି ଆମେ କହୁଛୁ ଯେ ଆଟଲିଷ୍ଟ ଆମକୁ ମିସବିହେଭ୍ ନ କରାଯାଉ। ଆଉ ଯେଉଁ ଜିନିଷଟା ଆମେ ଦେଖନ୍ତୁ, ଏସ ସି ବି ମେଡ଼ିକାଲରେ ପେସେଣ୍ଟ ପ୍ରବଳ, ସେଇଟା ଆମେ ସମସ୍ତେ ଜାଣିଛନ୍ତି। ଡକ୍ଟର ତ ସଂଖ୍ୟା କମ୍। ଆମେ ଯେତେ ସମ୍ଭବ ଚିକିତ୍ସା ଦେବା ପାଇଁ ଚେଷ୍ଟା କରୁଛୁ। ସେଇଠି ଯଦି 10-15 ମିନିଟ୍ ଲେଟ୍ ହେଇଯାଉଛି, ସେଠି ସେ ନର୍ସିଂ ଅଫିସର ଜଣେ ଆମ ସାର୍ଙ୍କୁ କହିଛନ୍ତି ଯେ ତମେ ଲେଟ୍ କରୁଛ, ତମେ ସବୁବେଳେ ଇଏ କରୁଛ, ତମେ ପିଲାମାନେ ବିଲକୁଲ ଡ୍ୟୁଟି କରୁନା, ଏମିତି ସବୁ ବିହେଭିୟର ହେଇଛି।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ସେମାନଙ୍କୁ କବାଟ ଆପଣ ବନ୍ଦ କରିଦେଇକି ଭିତରୁ ବ୍ଲକ୍ କରିଦେଇଛନ୍ତି।
ନାଇଁ, କବାଟ ବନ୍ଦ
ନା। ତାର ଭିଡିଓ ଆମ ପାଖରେ ଅଛି, ତା ଭିଡିଓ।
ହଁ, କବାଟ ବନ୍ଦ କରିବାର ଯୋଉ ଜିନିଷଟା, ସେଠି ନିଜେ ପ୍ରେଜେଣ୍ଟ ଥିଲେ ଆମର ଲେଡି ମ୍ୟାଡାମ ଡକ୍ଟର ଜଣେ ପ୍ରେଜେଣ୍ଟ ଥିଲେ। ସେ ଆପଣ ନିଜେ ମ୍ୟାଡାମ ବି କୁହନ୍ତୁ ଯେ କଣ ହେଇଛି ସିଚୁଏସନ, ମ୍ୟାଡାମ ଆହୁରି ବେଟର କହିପାରିବେ।
ଫିମେଲ ମେଡିସିନ ୱାର୍ଡରେ କାମ କରୁଛି।
ମ୍ୟାଡ଼ାମ, ଆଚ୍ଛା, କଣ ହେଇଥିଲା? କୋଉ ୱାର୍ଡରେ ଘଟଣା, କୋଉ ଦିନ?
ମେଡିସିନ ୱାର୍ଡରେ ହେଇଛି ଏଇଟା 14 ତାରିଖର ଘଟଣା, ରବିବାର ଦିନ, ଯୋଉଦିନ କି ମୋର ଡେ ସିଫ୍ଟରେ ମୁଁ କାମ କରୁଥିଲି।
ସେ ଟାଇମରେ 5:30ରେ ଗୋଟେ ଲୋକ ଯେତେବେଳେ ବ୍ଲଡ ଧରିକି ମୋ ପାଖକୁ ଆସିଲା, ମୋର ପ୍ରୋସିଜର ଅନୁସାରେ ମୁଁ ଡକ୍ଟରଙ୍କୁ ଫୋନ କରିକି ଇନଫର୍ମ କଲି ଯେ ଗୋଟେ ପେସେଣ୍ଟ ବ୍ଲଡ ଧରିକି ଆସିଛି। ସେ ଡକ୍ଟର ଦୀର୍ଘ ଘଣ୍ଟା ହେଲା ପରେ ବି ସିଏ ଆସିଲେନି ବ୍ଲଡ ଲଗେଇବା ପାଇଁ।
କିଏ, ହାଉସ ସର୍ଜନ?
ହାଉସ ସର୍ଜନ ଯିଏ ଥିଲେ, ହାଉସ ସର୍ଜନ ବ୍ଲଡ ଲଗେଇବା ପାଇଁ ସେ ଆସିଲେନି। ଏ କଥା ଯେତେବେଳେ ମୁଁ ଇନଫର୍ମ କଲି ଯେ ଆପଣ ଘଣ୍ଟାଏ ପରେ କ'ଣ ପାଇଁ ଆସୁନାହାନ୍ତି, ପେସେଣ୍ଟର ବ୍ଲଡ ଖରାପ ହେଇଯିବ, ସେ ମୋତେ ବହୁତ ଗାଳିଗୁଲଜ କଲେ। କହିଲେ, ପେସେଣ୍ଟର ଖରାପ ହବ, ତମର କ'ଣ ଯାଉଛି, ତମେ କିଏ ମୋତେ କହିବା ପାଇଁ? ମୁଁ କହିଲି, ସାର୍, ପେସେଣ୍ଟର ଯଦି ଖରାପ ହବ, ଅବଭିୟସଲି ମୁଁ ଆପଣଙ୍କୁ କହିପାରିବି ନା ଏ କଥାଟା।
ଡ୍ୟୁଟିରେ ଥିଲେ?
ହଁ, ମୁଁ ଡ୍ୟୁଟିରେ ଥିଲି। ପେସେଣ୍ଟର ଖରାପ ହେବ ବୋଲି ମୁଁ ତାଙ୍କୁ ସେଇଟା କହିଲି, ଯୋଉଟାକି ପର ମୁହୂର୍ତ୍ତରେ ବି ଖରାପ ହେଇଯାଇଛି। ସେ ବ୍ଲଡଟା ଖରାପ ହେଲା ବି। ସରିଲା ପରେ ଯେତେବେଳେ ମୁଁ ସାର୍ଙ୍କୁ କହିଲି, ସାର୍, ପେସେଣ୍ଟର ରିଆକ୍ସନ ହେଉଛି, ଆପଣ ଯାଇକି ଦେଖିଦିଅନ୍ତୁ, ଆପଣ ଯାଇକି ଇଞ୍ଜେକ୍ସନ ଲଗେଇ ଦିଅନ୍ତୁ କହିକି ନୋଟ୍ ବି ପକେଇଲେନି ଖାତାରେ। ମୁଁ କହିଲି, ଆପଣ ନୋଟ୍ ପକାନ୍ତୁ। କ'ଣ ପାଇଁ ନୋଟ୍ ପକେଇବି? ତମେ ମୋତେ ଆଦେଶ ଦେବ, ମୋତେ ଅର୍ଡର ଦେବ? ତ ସେଇ ଜିନିଷ ଗଲା। ସେଇ ଜିନିଷ ଯେତେବେଳେ ଥମିଗଲା, 8ଟାରେ ଯେମିତି ମୁଁ ଡ୍ୟୁଟିରୁ ବାହାରୁଛି, 10 ଜଣ ଲୋକ, ମାନେ 10 ଜଣ ହାଉସ ସର୍ଜନ ଆସିକି ମୋ ଡ୍ୟୁଟି ରୁମ୍ ଭିତରେ ପଶି ମୋତେ ଲକ୍ କରିକି, ଆମର ଯିଏ ଫୋର୍ଥ ଗ୍ରେଡ୍ ଷ୍ଟାଫ୍ ଥିଲେ ସେ ଡ୍ୟୁଟି ରୁମ୍ରେ, ସମସ୍ତଙ୍କୁ ବାହାର କରିକି ମୋତେ ବହୁତ ଆବ୍ୟୁଜ୍ କଲେ। କହ, ଆମେ ତ ଅଥରିଟି, ତୁ କିଏ ଆମକୁ କହିବା ପାଇଁ, ତମେ କିଏ ଆମକୁ ଆଦେଶ ଦେବା ପାଇଁ? ବହୁତ ଗାଳିଗୁଲଜ କଲେ, ମେଣ୍ଟାଲି ହାରାସ କଲେ। ମୋ କହିବା କଥା, ଗୋଟେ ଲେଡି ଏମ୍ପ୍ଲୟି ଯେତେବେଳେ ଡ୍ୟୁଟିରେ ଥିଲା, ତାକୁ ଘଣ୍ଟାଏ ଲକ୍ କରି ରଖିବାଟା କ'ଣ ଯଥାର୍ଥ କି? ମୁଁ ତାଙ୍କୁ ସେ ଭିଡ଼ିଓ ବି ଆପଣ ଦେଖିବେ, ସେ ଭିଡ଼ିଓରେ ବି ଆପଣ ଦେଖିବେ, ମୁଁ ତାଙ୍କୁ ବାର ବାର ରିକ୍ୱେଷ୍ଟ କରୁଛି, ସାର୍, ରାତିରେ ମୋ ଉପରେ ଏମିତି ଆପଣ ସଂଘବଦ୍ଧ ଭାବେ ଆକ୍ରମଣ ନାଇଁ, ମୁଁ ନିଜେ ହିଁ ନିଜ ସେଫ୍ଟି ପାଇଁ କଲି, because ସେ ଘରୁ ସମସ୍ତଙ୍କୁ ବାହାର କରିଦେଲେ।
ସେମାନେ କରୁଥିଲେ?
ତ ଭଗବାନଙ୍କ ଦୟାରୁ ସେ ଭିଡ଼ିଓଟା ମୋ ପାଖରେ ଅଛି ବୋଲି ମୁଁ ଆଜି ମୋ କଥା ଜଣେ କି ଦି ଜଣ ବିଶ୍ୱାସ କରୁଛନ୍ତି, ନହେଲେ କେହି ବି ବିଶ୍ୱାସ କରିବେନି ଏ କଥାଟା। ମୁଁ ଯେତେବେଳେ ତାଙ୍କର ଭିଡ଼ିଓ କରିବା ଷ୍ଟାର୍ଟ କଲି, ସେମାନେ ସେଇଟା ଜାଣିପାରିନଥିଲେ ମୁଁ ତାଙ୍କର ଭିଡ଼ିଓ କଲି। ମତେ ସେମାନେ ପୁରା ବହୁତ ଆବ୍ୟୁଜ୍ କଲେ। କହ, ସାର୍ ଡାକ ଆମକୁ, ସାର୍ ଡାକ। First of all, house surgeon ସେମାନେ ହେଲେ ଷ୍ଟୁଡେଣ୍ଟ, ସେଠିକାର ଷ୍ଟାଫ୍ ହେଲା ମୁଁ। ମତେ ପୁରା ଫୋର୍ସଫୁଲି, ମୁଁ ତ ଅଥରାଇ, ମୁଁ ତୋର ଅଥରିଟି, ମୁଁ ତୋର ଅଥରିଟି। ଆମର ମୁଁ କହିଲି, ମୋ ଅଥରିଟି ହେଲା ସୁପରିଟେଣ୍ଡେଣ୍ଟ, ଆପଣ ତାଙ୍କୁ ରିଟିନ୍ କମ୍ପ୍ଲେନ୍ ଦିଅନ୍ତୁ।
ଆଚ୍ଛା, କିଛି ଖରାପ ଭାଷା ଏମିତି କିଛି?
ନା, ଭାଷା କିଛି ଖରାପ କରିନାହାନ୍ତି, ବଟ୍ ସେମାନେ ମତେ ପୁରା ଫୋର୍ସ କଲେ ଯେ କହିବା ପାଇଁ ଅଥରିଟି। ତାଙ୍କର ଏଇଟା ଥିଲା ଯେ ମୁଁ କ'ଣ ପାଇଁ ପେସେଣ୍ଟ ପାଇଁ ଆୱାଜ ଉଠେଇଲି ବୋଲି। ତାଙ୍କର ସେଇଟା ମେନ୍ ପଏଣ୍ଟ ଥିଲା।
ମ୍ୟାଡ଼ାମ, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଶୁଣନ୍ତୁ, ଏଇ କଥାଟା ଆମେ ସୁପରିଟେଣ୍ଡେଣ୍ଟକୁ ଜଣେଇଲା ପରେ ବି କାଲି ସୁପରିଟେଣ୍ଡେଣ୍ଟ କହିଲେ ଏଇଟା ହେଲା ଏମର୍ଜେନ୍ସି କେସ୍।